ପୁରୀ ବେଳାମାର୍ଗ ରାମଚଣ୍ଡୀଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଲୋଟସ୍ ରିସର୍ଟ ପକ୍ଷରୁ ଆଜି ସନ୍ଧ୍ୟାରେ ବିଦେଶୀ ପର୍ଯ୍ୟଟକମାନଙ୍କୁ ନେଇ ଦୀପାବଳି ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରି କେବଳ ଦୀପ ଲଗାଇ ପାରମ୍ପରିକ ତଥା ପରିବେଶ ଉପଯୋଗୀ ଆଲୋକର ପର୍ବ ଦୀପାବଳି ପାଳନ କରିବାର ବାର୍ତ୍ତା ନେଇ ରୁଷିଆ, ଫ୍ରାନ୍ସ ଓ ଅଷ୍ଟ୍ରେଲିଆରୁ ଆସିଥିବା 32 ଜଣ ବିଦେଶୀ ପର୍ଯ୍ୟଟକ ମାନେ ଏହି ଉତ୍ସବରେ ଯୋଗ ଦେଇ ବହୁତ ଖୁସି ଅନୁଭବ କରିବା ସହ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପ୍ରଶଂସା କରିଥିଲେ। ବିଦେଶୀ ପର୍ଯ୍ୟଟକମାନେ ଏକାଠି ହୋଇ ଦୀପ ଜାଳିବା ସହ କାଉଁରିଆ ଜଳାଇ ହିନ୍ଦୁ ସଂସ୍କୃତି ପରମ୍ପରା ଅନୁଯାୟୀ ବଡ଼ବଡ଼ିଆଙ୍କୁ ଡାକିଥିଲେ। ଏହାପରେ ସମସ୍ତେ ସମସ୍ତଙ୍କୁ ମିଠା ଖୁଆଇ ଦିୱାଲୀ ଅଭିନନ୍ଦନ ଜଣାଇଥିଲେ। ଲୋଟସ୍ ପକ୍ଷରୁ ଦୀର୍ଘ 8 ବର୍ଷ ଧରି ବିଦେଶୀ ପର୍ଯ୍ୟଟକମାନଙ୍କୁ ନେଇ ଏକ ସୁସ୍ଥ ଓ ପ୍ରଦୂଷଣମୁକ୍ତ ପରିବେଶ ଗଢ଼ିବା ଓ ସମାଜକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏବଂ ସାରା ବିଶ୍ୱରେ ଆମ ପରମ୍ପରା ଓ ସଂସ୍କୃତିକୁ ପହଞ୍ଚାଇବା ଲକ୍ଷ୍ୟରେ ଏହି ଉତ୍ସବ ଆୟୋଜନ କରାଯାଉଛି ବୋଲି ଲୋଟସ୍ ରିସର୍ଟର ଜେନେରାଲ ମ୍ୟାନେଜର ଭାରତ ଭୂଷଣ ବିଶ୍ୱାଳ ମତବ୍ୟକ୍ତ କରିଛନ୍ତି। ଏହି ଉତ୍ସବକୁ ରିସର୍ଟର ସେଫ୍ ସୁନୀଲ ପାଣିଗ୍ରାହୀ ଓ ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ।
ଲାଷ୍ଟ 8 ବର୍ଷ ହେଲା ପାଳନ କରି ଆସୁଛୁ। ଏଥିରେ ବର୍ତ୍ତମାନ ଆମ ପାଖରେ 31 ଫରେନର୍ସ ଅଛନ୍ତି ତିନିଟା କଣ୍ଟ୍ରିରୁ। ଆଉ ଏକ ସୁସ୍ଥ ପରିବେଶର ପରିକଳ୍ପନା ଏବଂ ଆମେ କେମିତି ଗୋଟେ ଇକୋ ଫ୍ରେଣ୍ଡଲି ୱେରେ ଦିୱାଲିର ସେଲିବ୍ରେସନ୍ କରିବା। ଆପଣମାନେ ସମସ୍ତେ ଅବଗତ ଥିବେ, ଆଜି ଗୋଟେ ସତର୍କର ଘଣ୍ଟି ବାଜି ସାରିଛି ଦିଲ୍ଲୀ ଏନ୍ସିଆର୍ରୁ। ଆଜି ଆପଣ ଜାଣୁଛନ୍ତି କେଉଁ ହିସାବରେ ଆମ ବାୟୁମଣ୍ଡଳ ପ୍ରଦୂଷିତ ହେଇ ଚାଲିଛି। ତ ତାର ମାତ୍ରା ରୋକିବା ଏବଂ ଗୋଟେ ସୁସ୍ଥ ପରିବେଶର ପରିକଳ୍ପନା କରିବା ପାଇଁ ଆମେ ଏଇ ଫେଷ୍ଟିଭାଲ ସେଲିବ୍ରେସନ୍ କରି ଆସୁଛୁ ଆଉ ଏଇଟା ଏମିତି ଜାରି ରହିବ।
କୋଉ କୋଉ ଦେଶରୁ ଏଠିକି ଆସିଥିଲେ?
ଏଇଠି ଫ୍ରାନ୍ସର ଲୋକ ଅଛନ୍ତି ଆମ ପାଖରେ, ରଷିଆର ଅଛନ୍ତି ଏବଂ ଅଷ୍ଟ୍ରେଲିଆନ ଲୋକ।
କେମିତି ସେ ଜାଣୁଛନ୍ତି ଆମର ଦିୱାଲି ଯେଉଁ ପାଳନ ହେଉଛି, ସେ କେଉଁ ଟାଇପ୍ର ଭାବରେ ଭାବିକି ଏଠି ଦିୱାଲି କରୁଛନ୍ତି ନା କେମିତି?
ହଁ, ଆମ କଲଚରକୁ ଗୋଟେ ଆମ ଯେଉଁ ଓଡ଼ିଶାର ଯେଉଁ ଗୋଟେ ରିଚ୍ କଲଚର ଅଛି, ରିଚ୍ ହେରିଟେଜ୍ ଅଛି, ତାର ପ୍ରଚାର ପ୍ରସାର ଆମେ ଥ୍ରୁ ଆଉଟ୍ ୱାର୍ଲଡରେ କରୁଛୁ। ସେଥିପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟ ହେଇକି ଏଠି ଆସୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଆସୁଛନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।